ଜେଲରେ ରହୁଥିଲା ଭଣ୍ଡ ସାରଥୀ, ସେଇଠି ରହିଛି ଗୋପାଳ। ଗୋଟିଏ ସେଲରେ ସାରଥୀ ଏବଂ ଗୋପାଳ ଏକାଠି। ଭଣ୍ଡ ସାରଥୀ ଯେମିତି ଥିଲା, ସେମିତି ରହିଛି ଗୋପାଳ। କଟକ ଚୌଦ୍ୱାର ଜେଲ୍ ହେଉଛି ଏବେ ଗୋପାଳର ଠିକଣା। ଝାରସୁଗୁଡ଼ା ଜେଲରୁ କଟକ ଚୌଦ୍ୱାର ଜେଲକୁ ସ୍ଥାନାନ୍ତରିତ କରାଯାଇଛି ଗୋପାଳକୁ। ଆଉ ଗୋପାଳ ଏବେ ସେହି ସେଲ୍, ସେହି ସ୍ଥାନରେ ରହୁଛି, ଯେଉଁ ସ୍ଥାନରେ ରହୁଥିଲା ଭଣ୍ଡ ବାବା ସାରଥୀ। ସାରଥୀ ମଧ୍ୟ କଟକ ଚୌଦ୍ୱାର ଜେଲରେ ରହୁଥିଲା। ସାରଥୀକୁ ସେହି ସେଲଟି ଦିଆଯାଇଥିଲା, ଯେଉଁ ସେଲରେ ଏବେ ଗୋପାଳକୁ ରଖାଯାଇଛି। ଯେଉଁଠି ଦିନେ ସାରଥୀ ବସି ଧ୍ୟାନ କରୁଥିଲା, ସେହି ସେଲରେ ଏବେ ଗୋପାଳ ଦିନ ତମାମ ବସି ହତ୍ୟାକାଣ୍ଡ ବିଷୟରେ ଭାବୁଛି। ସାରଥୀ ବସିଥିବା ସ୍ଥାନରେ ଶୋଇ ରହୁଛି ଗୋପାଳ। ଲୋକେ ମଜାରେ କହୁଛନ୍ତି, ସାରଥୀଙ୍କ ମନ୍ତୁରା କକ୍ଷରେ ରହିଛି ଗୋପାଳ, ତାର କିଛି ବି ଅସୁବିଧା ହେବ ନାହିଁ। ତେବେ ଗୋପାଳ ଏବଂ ସାରଥୀ ଗୋଟିଏ ସେଲରେ ରହିଥିବା କଥା ଏବେ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଦେଇଛି। କାରଣ ସେହି କକ୍ଷରେ ରହିଛି ଭଣ୍ଡ ସାରଥୀର ସବୁ ଅନୁଭୂତି। ଗୋପାଳ ଏବେ ସାରଥୀର ଅନୁଭୂତିକୁ ସାଥୀ କରି ସେହି ସେଲରେ ରହିଛି। ତେବେ ଗୋପାଳର ନାର୍କୋ ଟେଷ୍ଟ ସରିଲା ପରେ 164ରେ ବୟାନ ରେକର୍ଡ କରାଯାଇ କଟକ ଚୌଦ୍ୱାର ଜେଲକୁ ଅଣାଯାଇଥିଲା। ଏଥିପାଇଁ ଅଣାଯାଇଥିଲା କାରଣ ଗୋପାଳ କ୍ରାଇମବ୍ରାଞ୍ଚ ଟିମ୍ ଆଗରେ କହିଥିଲା କି ଝାରସୁଗୁଡ଼ା ଜେଲରେ ତାକୁ ମାରିଦେବେ ବୋଲି, ଯେଉଁଥିପାଇଁ ଗୋପାଳ ଭୟରେ ଅନ୍ୟତ୍ର ସ୍ଥାନାନ୍ତରିତ ହେଇଯିବାକୁ କ୍ରାଇମବ୍ରାଞ୍ଚକୁ କହିଥିଲା। ଯାହାପରେ କ୍ରାଇମବ୍ରାଞ୍ଚ ଝାରସୁଗୁଡ଼ାରୁ କଟକ ଚୌଦ୍ୱାର ଜେଲକୁ ନେଇ ଆସିଥିଲେ ଗୋପାଳକୁ। ଯଦି ଦେଖିବା, ଜାନୁଆରୀ 29 ତାରିଖରେ ଗୋପାଳ ମନ୍ତ୍ରୀ ନବଦାସଙ୍କୁ ବିଜେଡିର ଏକ କାର୍ଯ୍ୟକ୍ରମରେ ଗୁଳି ମାରି ହତ୍ୟା କରିଥିଲା, ଯେଉଁଥିରେ ଗୋପାଳକୁ ଗିରଫ କରିଥିଲା police. Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।